ହୀରାକୁଦନୁ ପାଏନ୍ ଛଡ଼ାଯିବାର ଉତ୍ତରୁ ସୁବର୍ଣ୍ଣପୁର ଆର୍ ବୌଦ୍ଧ ଜିଲ୍ଲାନେ ସ୍ଥିତି ଖରାପ। ପାଏନ୍ ଘେରାନେ ଅଛେ ବହୁତଟେ ଗାଁ, ବହୁତ ଠାନେ ଯୋଗାଯୋଗ ବି ଠପ୍। ଅଲଗା ଜାତିର ହେବାରଟା ପାଲଟିଲା ଅଭିଶାପ। ଚାରିଟା କୁଟୁମକେ ଏକଘରିଆ କଲେ ସୁନ୍ଦରଗଡ଼ ନେ ଗାଁ ଲୁକେ। ବଡ଼ା କଷ୍ଟେ ଜୀବନ ବିତଉଛନ୍ ସୁନ୍ଦରଗଡ଼ ଲିପସପାଲି ଗାଁର ଚାର ପରିବାର। ଏନ୍ତା ଘଟଣାକେ ବରଦାସ୍ତ ନାଇଁ କରାଯାଏ ବୋଲି କହିଲେ ଜିଲ୍ଲାପାଳ। 6 ବର୍ଷ ଆଗରୁ ପଡ଼ୋଶୀଙ୍କୁ ଠକି କରି କିଡନୀ କାଢ଼ି ନେବାର ଘଟଣା। ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲର ରେଜିଷ୍ଟ୍ରେସନ ବାତିଲ କରବାର ଏନ୍ଏଚ୍ଆରସିର ନିର୍ଦ୍ଦେଶକେ ସ୍ୱାଗତ କଲେ ପରିବାର ଲୁକେ। ଗଲା ଅଗଷ୍ଟ 13 ତାରିଖ ବର୍ଷାନେ ବେହାଲ ବଲାଙ୍ଗୀର। ଇହାଦେ ବି ନାଇଁ ସୁଧରିବାର ଲୋକଙ୍କର ହାଲ। ହିସାବ ଲାଗି ଦରକାର ଅନୁସାରେ ଷ୍ଟାଫ ନାଇଁ ନ ପ୍ରଶାସନ ପାଖେ। ହଇରାଣ ହଉଛନ୍ ଚାଷୀଙ୍କର ସାଙ୍ଗେ ପ୍ରଭାବିତ ଲୋକ। ରାଉରକେଲାନେ ନୂଆ ମୋଟର ଯାନ ଆଇନକେ ନେଇକରି ଲୋକଙ୍କୁ ସଚେତନ କରୁଛେ ପ୍ରଶାସନ। ଗୁଲାପ ଆର୍ ଚକୋଲେଟ ଦେଇକରି ସଚେତନ କରୁଛନ୍ ପୁଲିସ, ପରିବହନ ବିଭାଗ ଆର୍ ସ୍ୱେଚ୍ଛାସେବୀ ସଂଗଠନ। ଇସ୍ରୋନୁ ଫିରଲେ ଝାରସୁଗୁଡ଼ାର ଅଷ୍ଟମ ଶ୍ରେଣୀର ଛାତ୍ର ଚିନ୍ମୟ। ଚନ୍ଦ୍ରଯାନ 2 ଲ୍ୟାଣ୍ଡିଂ ଦେଖବାରକେ ବଛା ହେଇଥିଲେ ଚିନ୍ମୟ। ଆମ ଅଲଗା ଖବର କି ମହାନଦୀର ଉପର ମୁଡ଼ସେ ଛତିଶଗଡ଼ ନେ ଜୋର ବର୍ଷା ଲାଗି ହୀରାକୁଦ ଡ୍ୟାମ୍ ନେ ବଢୁଛେ ପାଏନ୍ ସ୍ତର। ଇହାଦେ ଡ୍ୟାମ୍ ନେ 625.56 ଫୁଟ ରହିଛେ। ଇହାଦେ 20ଟା ଗେଟ୍ ଦେଇକରି ପାଏନ୍ ଛଡ଼ା ଯାଉଛେ। ସମ୍ବଲପୁରର ତଳିଆ ଅଞ୍ଚଳମାନଙ୍କୁ ଯେନ୍ତା ପାନି ପଶବାର ଡର ଥିବାର ଲାଗି ପ୍ରଶାସନ ବି ସତର୍କ ରହିଛେ। ସାଡ଼େ ସୁବର୍ଣ୍ଣପୁର ଆର୍ ବୌଦ୍ଧ ଜିଲ୍ଲାନ ସ୍ଥିତି ଖରାପ। ପାଏନ୍ ଘେରାନେ ଅଛେ ଗାଁ ମାନେ, ବହୁତ ଠାନେ ଯୋଗାଯୋଗ ବି ବନ୍ଦ ହେଇଯାଇଛେ। ତ କେନ୍ତା ଅଛେ ସ୍ଥିତି ଆଜି ଦୁଇ ଜାଗା ନା ଦେଖମା ରିପୋର୍ଟ। ଯେନ୍ ଆଡ଼େ ଦେଖିଲେ ପାଏନ୍ ଆର୍ ପାଏନ୍। ସୁବର୍ଣ୍ଣପୁରନେ ନାଇଁ ସୁଧରିବାର ତାଇଲ ସ୍ଥିତି। ହୀରାକୁଦନୁ ଡ୍ୟାମ୍ ପାଏନ୍ ଛଡ଼ା ଯାଉଥିବାର ବେଲକେ ଫୁଲି ରହିଛେ ମହାନଦୀ। ସାଡ଼େ ମହାନଦୀର ପାଏନ୍ ସ୍ତର ବଢୁଥିବାର ଲାଗି ଛୋଟ ବଡ଼ ନାଲା ଆର୍ ଜୋର ପାନି ବାହାରି ନାଇଁ ପାରୁଥିବାର ଲାଗି ଏନ୍ତା ସ୍ଥିତି ହେଇଛେ। ମହାନଦୀର ବଢ଼ି ପାନିନେ ପାଏନ୍ ଘେରାନେ ଅଛେ ବୀରମହାରାଜପୁର ବ୍ଲକର ଖମସିରିପାଲି ଗାଁ। ଜିଲ୍ଲାର ପିତାମହୁଲ ବାଉରିଜୋର ଉପରେ ଆଜି ବି 5 ଫୁଟ ଉଚାନେ ପାଏନ୍ ଯାଉଛେ, ଯେନ୍ଥିଲାଗି ବୀରମହାରାଜପୁର ରେଢ଼ାଖୋଲ, ବୀରମହାରାଜପୁର ବୌଦ୍ଧ ଆର୍ ବୀରମହାରାଜପୁର ଆଠମଲ୍ଲିକକେ ଯୋଗାଯୋଗ ବନ୍ଦ ରହିଛେ। ସେନ୍ତା କୁଲୁଥି ଜୋରଥି ବି ପାଏନ୍ ବଢ଼ିକରି ବିଜେପୁର ବ୍ରିଜ ଉପରେ 4 ଫୁଟ ଉଚାନେ ପାଏନ୍ ଯାଉଥିବାର ଲାଗି ବୀରମହାରାଜପୁର ସାଙ୍ଗେ ବିଜେପୁର ଦେଇକରି ସୋନପୁରକେ ବି ଯୋଗାଯୋଗ ବନ୍ଦ ରହିଛେ।
ସବୁଥିରୁ ବଡ଼ ଦୁଃଖର ଆଜ୍ଞା, ଏଇଟା ହେଉଛି ବୀରମହାରାଜପୁର ସୋନପୁରକେ ମୁଖ୍ୟ ରାସ୍ତା। ଡେଲି ଲୋକ ଶହ ଶହ ଲୋକ ଯାଆସ କରୁଛନ୍, କିନ୍ତୁ ଆଜି ହୀରାକୁଦ 20ଟା ଗେଟ୍ ଛାଡ଼ିଛେ। ଆଉ ଆପଣ ଦେଖିବାକୁ ପାଉଥିବେ, ଆମର ପଛରେ 4 ଫୁଟର ପାଣି ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛି। ଲୋକମାନେ ଯାଆସରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ତ ପ୍ରଶାସନକୁ ଆମେ କହିମୁ କି ବ୍ରିଜ୍ର ହାଇଟ୍ଟା ଯଦି ଟିକେ ଉପରେ କରିଥାନ୍ତେ, ତ ଆଜି ଆମେ ପ୍ରୋବ୍ଲେମ୍ ଫେସ୍ ନାଇଁ କରିଥାନ୍ତୁ। ତ ଆଗାମୀ ଦିନରେ ତ ଏଇ ରାସ୍ତା ପୁରା କଟଅଫ୍ ହେଇଯିବ, ଆମେ ବହୁତ ଦୁଃଖ ପାଇମୁ।
ଆଜ୍ଞା, ବାଉରିଝୋରେ ଯେନ୍ ଗୋଟେ ନୂଆ ବ୍ରିଜଟେ ହେଇଛେ, ତାର ଆପ୍ରୋଚ୍ ରୋଡରେ ଇହାଦେ 5ରୁ 6 ଫୁଟ ଉପରେ ପାଣି ଚାଲୁଛି। ତ ଆମେ ଚାରି ଚକିଆ ଗାଡ଼ି ଛାଡ଼ୁନ୍, ଦୁଇ ଚକିଆ ଗାଡ଼ି ବି ଯିବାର ଲାଗି ବହୁତ ଅସୁବିଧା ହେଉଛି, ଯାର ଫଳରେ ଆମେ ବୀରମହାରାଜପୁର କି ବଲାଙ୍ଗୀରରୁ ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକ ଏ ସବୁ ଆଡ଼େ ଯିବାର ଲାଗି ପୁରା ତାମାନେ ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି। ଆଉ ଆମେ ଗୋଟେ ଟାଇପ୍ର ଜଳବନ୍ଦୀ ହେଇକି ରହିଛୁ ଆମର ସାଇଡ଼୍ର ଲୋକେ।
ମହାନଦୀନେ ବଏଡ଼ ପାଏନ୍ ଆସବାରନୁ ବୌଦ୍ଧ ଜିଲ୍ଲାନେ ବି ବଢ଼ି ସ୍ଥିତି। ବୌଦ୍ଧନେ ବିପଦ ସଂକେତ ପାଖେ ଯାଉଛେ ମହାନଦୀ, ଯେନ୍ଥିର୍ ଲାଗି ତଲିଆ ଅଞ୍ଚଳନେ ପାଏନ୍ ପଶିଛେ। ବହୁତଟେ ଚାଷ ଜମିମାନଙ୍କୁ ପାଏନ୍ ମାଡ଼ି ଯାଇଛେ। ଜିଲ୍ଲାର ଜଗନ୍ନାଥ ସଡ଼କ ଉପରେ 4 ଫୁଟର ପାଏନ୍ ଯାଉଛେ, ଯେନ୍ଥିର୍ଲାଗି ହରଭଙ୍ଗା ବୌଦ୍ଧ ଭିତରେ ଯୋଗାଯୋଗ ବନ୍ଦ ରହିଛେ। ଆଗକେ ପାଏନ୍ ସ୍ତର ବଢ଼ଲେ ନଦଖଣିଆ ଲୋକ ବି ପ୍ରଭାବିତ ହେବେ।
ଇଆଡ଼େ ଇନ୍ଦ୍ରାବତୀ ଛାଡ଼ି ଦଉଛନ୍, ଇଆଡ଼େ ହୀରାକୁଦ ଡ୍ୟାମ୍ ଛାଡ଼ି ଦଉଛନ୍। ସେଟା ଆମର ଏଇଟା ସଙ୍ଗମ ସ୍ଥଳ ହେବା ଦ୍ୱାରା ଆମେ ଇଆଡ଼େ ଯେ ମାଛ ମୁଛି ବି ମାରି ଯାଉଛୁ। ଏ ଗଲା ଆଉ ବନ୍ୟା ହେଲା ପରେ ମାଛ ମୁଛି ମାରି ଯାଇଥିଲୁ ଯେ ଜାଲ ଡଙ୍ଗା ଆମର ଭାସି ଯାଇଛି। ସେଟା ବି କହିଲୁ, ସେଟା ବି କେହି ଆସିଲେ। ଏଇଟା କମ୍ ସେ କମ୍ ସେଟା ତ ଦୁସରା କଥା, ଆମେ ଯାଇ ଆସିପାରୁନାହିଁ। କମ୍ ସେ କମ୍ ଜି ଖାଇ ପାରବା ଲାଗି ତାର ଗୋଟେ ବ୍ୟବସ୍ଥା। ଗାଁ ଭିତରେ ତ ସଦାବେଳେ ପାନି ରହୁଛି।
ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅଞ୍ଚଳ, ଏନେ ମହାନଦୀ ଆଉ ତେଲ ନଦୀର ସଙ୍ଗମ ଅଛେ। ବୋଲେ ମହାନଦୀର ପାଣି ପଲେଇ ଆଉଛେ ଆର୍ ଇନ୍ଦ୍ରାବତୀ ପାଣି ପଲେଇ ଆଉଛେ। ବୋଲେ ଟିକେ ଟିକେ ବର୍ଷା ହେଇଗଲେ ମାନେ ବନ୍ୟା ସୃଷ୍ଟି ବହୁତ ହଉଛେ। ନଦୀର ଚିର ନାଇଁ, ଚିର ଖାଇ ଯାଉଛେ, ମାଟି ଅତଡ଼ା ଖସୁଛେ, ବହୁତ ପ୍ରକାର ମାନେ ଅସୁବିଧାରେ ରହିବାକେ ହଉଛେ। ଟିକେ ବର୍ଷା ହେଇଗଲା ବୋଲେ ଘରୁ ବାହାରି ନା ହେବା। ବର୍ଷା ଯଦି ହେଲା ବୋଲେ, ବଢ଼ି ହେଲା 8 ଦିନ, 10 ଦିନ, 15 ଦିନ ଲେଖାନ୍ ପାଣି ରହିଯାଉଛେ। ଲୋକ ବହୁତ ଅସୁବିଧା ପାଉଛନ୍। ଏଇଟା ତାର ପ୍ରତିକାର ଯେନ୍ତା ହେଲେ ଗୋଟେ କରାଯାଉ ବହୁତ ଶୀଘ୍ର।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବୌଦ୍ଧନୁ ଭାଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଅଲଗା ଜାତିର ହେବାଟା ଅଭିଶାପ ପାଲଟିଛେ ସୁନ୍ଦରଗଡ଼ ହେମଗିରି ବ୍ଲକ ଲିପସପାଲି ଗାଁର ଚାର ପରିବାରଙ୍କୁ। ଗାଁର ବନ୍ଧକେ ଗାଧଭାରକେ ଯାଇକରି ଗାଁନୁ ଏକଘରିଆ ହେଇଯାଇଛନ୍, ଏକଘରିଆ ତାଙ୍କୁ କରିଦେଇଛନ୍ ଗାଁ ଲୋକେ। ଇହାଦେ ବଡ଼ା କଷ୍ଟ ଜୀବନ ବିତଉଛନ୍ ସୁନ୍ଦରଗଡ଼ ହେମଗିରି ବ୍ଲକ ଲିପସବାଲି ଗାଁର ଏଇ ଚାରିଟା କୁଟୁମ୍ବ। ଏନେକରି ପୁଲିସ ପ୍ରଶାସନକେ ଯେତେ ଜନେଇଥିଲେ ବି କେନ୍ସି ଲାଭ ନାଇଁ ମିଲବାରନୁ ଇହାଦେ ନିଜର ଭାଗ୍ୟକେ ନେଇକରି ଘରେ ପଡ଼ି ରହିଛନ୍ ଇ ଚାରିଟା ପରିବାର। ନିଆଁ, ପାଏନ୍, ପବନ ସବୁନୁ ଅଲଗା। ଗାଁ ଦୁକାନନୁ ପରିବା, ନଲକୁଆନୁ ପାଏନ୍, ଏନ୍ତା କି ସ୍କୁଲ ବି ମନା, କାରଣ ଇମାନେ ସମସ୍ତେ ଅଲଗା ଜାତିର। ଅଲଗା ଜାତିର ହେବାର ସତେ ଯେନ୍ତା ଇ ଚାର ପରିବାର ଲାଗି ଅଭିଶାପ ପାଲଟିଛେ, ଯେନ୍ଥିର୍ ଲାଗି ଇହାଦେ ବଡ଼ା କଷ୍ଟେ ଜୀବନ ବିତାବାରକେ ପଡୁଛେ ସୁନ୍ଦରଗଡ଼ ହେମଗିରି ବ୍ଲକ ଲିପସପାଲି ଗାଁର ଚାର ପରିବାରଙ୍କୁ। ଘଟଣା ଅନୁସାରେ ଇ ଚାରିଟା ପରିବାରର ଲୋକ ଗାଁର ବନ୍ଧେ ଗାଧଭାରକେ ନେଇକରି ମୂଲ ହେଇଥିଲା ସମସ୍ୟା। ଅଲଗା ଜାତିର ହେଇକରି କେନ୍ତା ବନ୍ଧର ପାଏନ୍ ବ୍ୟବହାର କଲେ, ତାକେ ନେଇକରି ଗାଁ ଲୋକଙ୍କର ତରଫୁ ମୂଲ ହେଇଥିଲା ଜୁଲୁମ। ନିଆଁ, ପାଏନ୍, ପବନ ସବୁନୁ ଏକ ଘରିଆ ହେବାରକେ ପଡ଼ିଥିଲା ଏମାନଙ୍କୁ। ଇନେଇକରି ପୁଲିସ ପ୍ରଶାସନକେ ଜନେଇଥିଲେ ବି କେନ୍ସି ଲାଭ ନାଇଁ ମିଲବାରନୁ ଇହାଦେ ନିଜର ଭାଗ୍ୟକେ ଦେଖିକରି ପଡ଼ି ରହିଛନ୍ ଇ ଚାର ପରିବାର।
ଆଜ୍ଞା, ସେ ଗଣ୍ଡା ଜାତି ବୋଲିକିରି ସେମାନେ ସବୁ ଦୋକାନ ପତର ସବୁ ଆମକୁ ମନା କରିଦେଇଛନ୍ ଆଉ ଘରିଆ କରିଦେଇଛନ୍। ସୋଲାର ଫୋଲାର ସବୁ ଯାହା ପାଣି କାଣି ଥିଲା ସବୁ ବନ୍ଦ କରିକି ଲାଇନ୍ ଫାଇନ୍ ସବୁ ବନ୍ଦ କରିଦେଇଛନ୍। ବନ୍ଧରେ ପାଚେରୀ, ନୂଆ ପାଚେରୀ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପାଉଚ ବନା ହେଇଛି, ସେଠି ଗାଧୋଇ ଦେଲେ ଯେ ସେ ପାଉଚଟା ଛିଆ ହେଇଗଲା, ପ୍ରତିଷ୍ଠା କରିଦିଅ। ଘର ଘର ମିଟିଂ ଡାକିକିରି ସେମାନେ ଗଣ୍ଡାକୁ କିଛି ଦେବ ଥୁଇବ ନାହିଁ ବୋଲିକିରି ସେମାନେ ସମସ୍ତେ ମନା କରିଦେଲେ।
ଆମକେ ବହୁତ ଅସୁବିଧା ହଉଛେ ଆଜ୍ଞା। ଦୁକାନ ପାତି ସବୁ, ପାଏନ୍ କାଏନ୍, ଲାଇନ୍ ଫାଇନ୍ ସବୁଥିରେ ଆମର୍ ଅସୁବିଧା ଅଛେ। ଛୋଟ୍ ଛୋଟ୍ ଛୁଆମାନେ ଅଛନ୍, ଖାନା ପିନା 2, 3, 4 କିଲୋମିଟର ଆମେ ଅଲଗା ଗାଁନୁ ସାମାନ ପତର ଖାଉଛୁଁ, ପିଉଛୁଁ ଆଉ ଚଲୁଛୁଁ। ଆମେ କିସ୍ତି ଫିସ୍ତି ଉଠେଇଛୁଁ, ଆମେ କେନ୍ତା ଚଲମୁ ଆଜ୍ଞା? ସେଥିରେ ସମାଧାନ କରିଦଉଁ, ଆମକେ ନ୍ୟାୟ ମିଲୁ ଆଉ ସେମାନେ ହେଲେ ଆରେଷ୍ଟ ହଉଁ ଯେତ୍କି ଦୋଷୀ ଅଛନ୍।
ଇଆଡ଼େ ଏଇ ଘଟଣାକେ ନେଇକରି ଗାଁ ଲୋକଙ୍କର ପ୍ରତିକ୍ରିୟା ନେବାନୁ ଇଟା ଧୀରେ ଧୀରେ ସମାଧାନ ହେଇଯିବା ବୋଲିକରି କହିଛନ୍ ଗାଁ ଲୋକେ। ସେଆଡ଼େ ନେଇକରି ଜିଲ୍ଲାପାଳଙ୍କୁ ଜଣାବାରନୁ ଏନ୍ତା ଘଟଣାକେ ବରଦାସ୍ତ ନାଇଁ କରାଯାଏ ବୋଲି ସେ କହିବାର ସାଙ୍ଗେ ନିଜେ ସେ ଗାଁକେ ଯାଇକରି ଘଟଣାର ଅନୁଧ୍ୟାନ କରିବେ ବୋଲିକରି କହିଛନ୍।
ବାସନ୍ଦ ତ କରାହୋଇନି ଆଜ୍ଞା। ଯେହେତୁ ସେମାନେ କହୁଛନ୍ତି ବୋଲି ସେଇଟା ତ ଉପର ଅଫିସକୁ ପଳେଇଛି ବୋଲି ସେଇଟା ଆମେ ସେଇଟା ଶୁଣବାର୍ ଲାଗି ପାଉଛୁଁ, କିନ୍ତୁ ବାସନ୍ଦ କରାହେଇନି କି ସେମାନଙ୍କୁ କି କୌଣସିରେ ତାମାନେ ଯାତାୟାତ କି ଇଏ ସବୁ କରବାର୍ ଲାଗି ଆମେ ମନା କରିନୁ। ଜଷ୍ଟ ଖାଲି ଟିକେ କଥା ପାଇଁ ମନମାଳିନ୍ୟ ହେଇଯାଇଛି ଆଉ।
ଇମିଡ଼ିଏଟଲି ଫୁଲ୍ ଫିଲ୍ଡ ଫଙ୍କସନ୍ ସମସ୍ତେ ଯିବୁ ଭେରି ସୁନ୍, ଆଜି କାଲି। I will promise କି ମୁଁ ନିଜେ ଯିବି and we will show them କି there is no scope for untouchability. So this has to be dealt with the strongest thing. ଆମେ ଯିବୁ, ଆପଣ ବି କାଇଣ୍ଡଲି ଆସନ୍ତୁ, ଆମେ ସମସ୍ତଙ୍କୁ ବୁଝାଇବ ସେମିତି ହେବା କଥା ନାହିଁ and we will resolve the issue.
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଗଲା ଅଗଷ୍ଟ ମାସେ ବାଦଲ ଫଟା ବର୍ଷା ଲାଗି ମଡି ପ୍ରଭାବିତ ବଲାଙ୍ଗୀର ଜିଲ୍ଲାନେ ଦେଖା ଦେଇଥିଲା ବଢ଼ି। ବଢ଼ି ପାନିନେ ଭାଙ୍ଗିଗଲା ଘରଦ୍ୱାର, ବେଘର ହେଲେ ହଜାର ହଜାର ଲୋକ। ବାଇଲଚର ହେଇଗଲା ଚାଷ ଜମି। ହଜାର ହଜାର ଏକର ଜମିନେ ବାଇଲ ମାଡ଼ି ଯିବା ଲାଗି ଖରାପ ହେଇଗଲା ଫସଲ। ମନ୍ତ୍ରୀ, ଯନ୍ତ୍ରୀ, ଅଧିକାରୀଙ୍କର ଗସ୍ତ ହେଇଥିଲା। ବଡ଼ା ଜଲ୍ଦି ନୁକସାନର ହିସାବ କରାଯାଇକରି ରିପୋର୍ଟ ଦେବାରକେ କହିଥିଲେ ଖୋଦ୍ ରାଜସ୍ୱ ମନ୍ତ୍ରୀ। ହେଲେ ଜିଲ୍ଲାନେ 2017 ମସିହାନୁ ଆର୍ଆଇ ଅମିନଙ୍କର ମର୍ଡି ଲାଗି ହିସାବ ନାଇଁ ହେଇ ପାରବାର ନୁକସାନ କେତେ।
ଆମେ ତ କହିଛୁ ଲିବରାଲି ତାକୁ ଇନକ୍ୱାରି କରିବା ପାଇଁ, କୌଣସି ଲୋକ ଯେମିତି ବାଦ ନ ପଡ଼ନ୍ତି। ଆମର ଯେଉଁ ସରକାରୀ କୋଠାବାଡ଼ି ଅଛି, ଯାହା ବି ଅଛି, ରାସ୍ତାଘାଟ ଯେମିତି ବାଦ ନ ପଡ଼େ, ଯାହା ଆସେସମେଣ୍ଟ ଆସିବ ତାକୁ ଦେଖିବ।
ଇଟା ଥିଲା ବଢ଼ି ପରର ବୟାନ। 15 ଦିନ ଭିତରେ ରିପୋର୍ଟ ଦେବାରକେ କହିଥିଲେ ମନ୍ତ୍ରୀ। ହେଲେ ବଢ଼ି ପାଖାପାଖି ମାସେ ଉତାରୁ ଇଟା ହଉଛେ ହାଲ। ବଲାଙ୍ଗୀର ପୁଇଁତଲା ବ୍ଲକନେ ବାଇଲଚର ହେଇଛେ ଶହ ଶହ ଏକର ଚାଷ ଜମି। ଡେରିନେ ବର୍ଷା ହେବାର ଲାଗି ବଡ଼ା କଷ୍ଟେ ଫସଲ ବଞ୍ଚେଇଥିଲା ଚାଷୀ। ଆର୍ ବଢ଼ି ଉତାରୁ ଚାଷ ଜମି ଉପରେ ମାଡ଼ିଗଲା ବାଇଲ, ଚାପି ହେଇଗଲା ସୁନାର ଫସଲ। ପୁରା ଜିଲ୍ଲାନେ ହଜାର ହଜାର ଏକର ଜମିନେ ସମାନ ସ୍ଥିତି। ହେଲେ ଇହାଦେ ବି ଚାଷୀଙ୍କର ପାଖେ ପହଞ୍ଚି ନାଇଁ ପାରି ସରକାରୀ କର୍ମଚାରୀ କି ଅଧିକାରୀ। ମୂଲ ନାଇଁ ହେବାର ନୁକସାନର ହିସାବ। ଠିକ୍ ସେନ୍ତା ବହୁତ ଜାଗାନେ ଘରଦ୍ୱାର ଭାଙ୍ଗିଥିବାର ବେଲକେ ମୂଲ ନାଇଁ ହେବାର ହିସାବ। ସରକାରୀ ସାହାଯ୍ୟ ଆଶାନେ ଘର ଭାଙ୍ଗି କରି ସଜଡ଼େଇ ନାଇଁ ପାରବାର ଲୋକ।
ମାନେ ରୁଇଲା ଧାନକେ ଫେର୍ ତାପି ଦେଇଛେ, ବାକି ଆଜ ତକ୍ କ୍ଷତିପୂରଣ କିଛି ନି ଦେବାର୍। ଘର ଦୁଆର ଫେର୍ ଭାଙ୍ଗି ଯାଇଛେ, ସେଥିର୍ଲାଗି ଫେର୍ ଆର୍ I ମାନେ କିଛି ସେଥିର୍ ଉପରେ ରିପୋର୍ଟ ନି ନେବାର୍। ଆର୍ I ମାନେ ସବୁବେଲେ ଆବସେଣ୍ଟ ରହୁଛନ୍। ଯେତେବେଲେ ଗଲେ ଫେର୍ ଆର୍ I ନାଇନ, ଆର୍ I ମାନେ ସେନ୍କେ ଡ୍ୟୁଟି ଯାଇଛନ୍, ଅଲଗା ଦିନେ ଆଇବେ ବୋଲିକରି ଏନ୍ତା କହିତେଲ୍ ଚାଲୁଛନ୍।
ଆମେ 4-5 ମେ ପିଲା ଅଛୁ ନିକା, ଆମର୍ ଘରର୍ କୁଟୁମ୍। ମୋର୍ ଘର୍ ଭାଙ୍ଗି ଯାଇଛେ। ଇହାଦେ ବର୍ଷାତି ଆମେ ନିକା 5 ମେ ପିଲା ହଇରାଣ ହେଇଯାଇଛୁଁ।
ଆଜ୍ଞା, କେନ୍ତା କରି ରହୁଛୁ ବୋଲେ ଦେଖ, ପାଏନ୍ ଗଲୁଛେ, ଶୋଇଛୁଁ ଇନୁ ଖଟ୍ ଏନ୍ତା ବର୍ଷା ନିକା ହଉଛେ ଆର୍ ନିକା ମଶାରୀ ମୁସାରୀ ଟାଣିଛୁ ବେଲେ ବି ମଶାରୀ ଟାଣିଲେ ବି ପାଏନ୍ ପଡୁଛେ।
ଇହାଦେ ବେହାଲ ବଲାଙ୍ଗୀର ପ୍ରଶାସନର ହାଲ। 2017 ମସିହାନେ ଆର୍ଆଇ ଅମିନ ନିଯୁକ୍ତିନେ ହେରଫେର ଲାଗି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ 153 ଜଣ ଆର୍ଆଇ ଅମିନକୁ ଚାକିରିନୁ ବାହାର କରାଯାଇଛି। ହେଥିଲାଗି ପୁରା ଜିଲ୍ଲାନେ 94ଟା ଆର୍ଆଇ ପୋଷ୍ଟନୁ ଅଛନ୍ ଖାଲି 18 ଜଣ। ଠିକ୍ ସେନ୍ତା 86 ଏଆର୍ଆଇ ପୋଷ୍ଟନୁ ଅଛନ୍ ଖାଲି 5 ଜଣ। 84 ଜଣ ଅମିନ ପୋଷ୍ଟନୁ ଅଛନ୍ ଖାଲି 38 ଜଣ। ମୋଟ 264 ଜଣଙ୍କର ଭିତରୁ ଖାଲି 51 ଜଣ ଆର୍ଆଇ ଅମିନ ଆର୍ ଏଆର୍ଆଇ ଅଛନ୍। ଫେର୍ ଘାଏ ନିଯୁକ୍ତି ଦାବିନେ ଭିନ୍ନ ଭିନ୍ନ ସମୟାନେ ଚାକିରି ହରେଇଥିବାର ଲୋକ ଆନ୍ଦୋଳନ କରୁଛନ୍। ହେଲେ ଇହାଦେ ତକ୍ ପୂରଣ ନାଇଁ ହେଇପାରବାର ଶହ ଶହ ପୋଷ୍ଟ। ହେଥିର୍ଲାଗି ବୁଲି ଦେଖବା କିଏ, ରିପୋର୍ଟ ଦେବା କିଏ, ଘର ଭଙ୍ଗା ବାଇଲଚର ଜମି ସମ୍ପର୍କନେ ସରଜମିନ ତଦାରଖ କରବା କିଏ, ସେ ନେଇକରି ପ୍ରଶ୍ନ ଉଠିଛେ। ଆର୍ ଏସବୁ ଭିତରେ ହଇରାଣ ହରକତ ହଉଛନ୍ ଗରିବ ଗୁରବାଙ୍କର ସାଙ୍ଗେ ଚାଷୀ। ସିଆଡ଼େ ଅତିରିକ୍ତ ଜିଲ୍ଲାପାଳ ସମସ୍ୟାକେ ମାନିଛନ୍।
ନିଶ୍ଚିତ ଭାବେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ କ୍ଷତିପୂରଣ ପାଇବେ। ନା, ସେମାନେ ଗଲେଣି ସେଠିକି ଅଲରେଡ଼ି, ତହସିଲଦାର ଗଲେଣି ଆଉ ଅନ୍ୟ ଷ୍ଟାଫ୍ ମାନେ ଯାଇଛନ୍ତି। ଏକାଥରେ ଆମର ତ ଜାଣିଛନ୍ତି ଆପଣମାନେ ଯେ ଆର୍ଆଇ ଆମର ନାହାନ୍ତି, ବହୁତ ସଂଖ୍ୟାରେ କମ୍ ଅଛି ଫିଲ୍ଡ ଷ୍ଟାଫ୍, ତେଣୁକରି ତାକୁ ବ୍ୟାଚ୍ ବାଇ ବ୍ୟାଚ୍ ଆମେ କରିବାକୁ ପଡ଼ୁଛି। ଯେଉଁଗୁଡ଼ାକ ବାଲିଚର ହେଇଥିବ କିମ୍ବା ପାଣି ମାଡ଼ିକି ଅଛି, ଧାନ ନଷ୍ଟ ହେଇଛି, ସେଗୁଡ଼ାକ ତାଙ୍କୁ କ୍ଷତିପୂରଣ ଦିଆଯିବ।
ସରକାରଙ୍କର ନୂଆ ସ୍ଲୋଗାନ 5T ଅବଶ୍ୟ କାମ କଲେ ବହୁତ ବଢ଼ିଆ, ହେଲେ କେନ୍ତା କରବା? ଆନୁଷଙ୍ଗିକ ସୁବିଧା ସୁଯୋଗ ନାଇଁନ, ଫୁଲ ପ୍ରୁଫ୍ ନାଇଁନ ପ୍ରଶାସନ, ହେଥିର୍ ଲାଗି ଇନା ହଇରାଣ ହରକତ ବନ୍ୟା ବିପନ୍ନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆ ମୋଟରଯାନ ଆଇନ ନେଇକରି ଚାଲିଛେ ସଚେତନତା। ରାଉରକେଲାନେ ଲୋକଙ୍କୁ ସଚେତନ କରୁଛନ୍ ପୁଲିସ, ପରିବହନ ବିଭାଗ ଆର୍ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଗୁଲାପ ଫୁଲ ଆର୍ ଚକୋଲେଟ୍ ଦେଇକରି ସଚେତନ କରାଯାଉଛେ। ସେପ୍ଟେମ୍ବର 1ନୁ ନୂଆ ଆଇନ ଲାଗୁ ଉତାରୁ ଭିନ୍ନ ଭିନ୍ନ ଜାଗାନେ ଆଇନ ନାଇଁ ମାନୁଥିବା ଲୋକଙ୍କର ବିରୋଧନେ ଫାଇନ୍ ଆଦାୟ କରାଯାଉଥିଲା। ହେଲେ ଏଇଟାକେ ଭିନ୍ନ ଭିନ୍ନ ଜାଗାନେ ବିରୋଧ କରାଯିବାର ଉତାରୁ ଆଇନ ମାନବାରକେ ଲୋକଙ୍କୁ ପ୍ରଶାସନ ତରଫରୁ ସଚେତନ କରାଯାଉଛି। ବରଗଡ଼ କିଡନୀ ଠକେଇ ମାମଲାନେ ଜାତୀୟ ମାନବାଧିକାର କମିଶନଙ୍କର ରାୟକେ ସ୍ୱାଗତ କରିଛନ୍ ପୀଡ଼ିତଙ୍କର ପରିବାର। ଇ ମାମଲାନେ ପୀଡ଼ିତ ଅନିଲ ସ୍ୱାମୀଙ୍କୁ ଭରଣା ଦେବାରକେ ଆର୍ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରବାର ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମାନବାଧିକାର କମିଶନ। 6 ବର୍ଷ ତଲେ ଅନିଲ ସ୍ୱାମୀଙ୍କର କିଡନୀ ନେଇକରି ଠକି ନେଇକରି ବରଗଡ଼ ତଲିପଡ଼ା ରାଘବ ରାମ ଦୋରାଙ୍କର ବଡ଼ିନେ ପ୍ରତିରୋପଣ କରାଯାଇଥିଲା। 2013 ଅକ୍ଟୋବର 5 ତାରିଖନେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲନେ ହେଇଥିଲା ଅପରେସନ। ରାଘବ ରାମଙ୍କର ଭାଇ ଜୟରାମଙ୍କର ଭୋଟର ପରିଚୟ ପତ୍ରନେ ଅନିଲ ସ୍ୱାମୀଙ୍କର ଫଟୋ ଲଗେଇକରି ଜାଲିଆତି କରାଯାଇଥିଲା ଆର୍ ଅନିଲଙ୍କର କିଡନୀ କାଢ଼ିକରି ରାଘବ ରାମଙ୍କର ଶରୀରନେ ପ୍ରତିରୋପଣ କରାଯାଇଥିଲା। ଏଇଟା ଜାନବାର ଉତାରୁ 2015 ଜାନୁଆରୀ 3 ତାରିଖନେ ବରଗଡ଼ ଥାନାନେ ଅଭିଯୋଗ କରିଥିଲେ ଅନିଲ ସ୍ୱାମୀ। କ୍ରାଇମବ୍ରାଞ୍ଚ ତଦନ୍ତ କରି କରି ଦାଶରଥୀଙ୍କୁ ଗିରଫ କରାଯାଇଥିଲା। ଇହାଦେ ଇ ମାମଲାନେ ଜାତୀୟ ମାନବାଧିକାର କମିଶନଙ୍କର ରାୟ ଆସିଛେ, ତାକେ ସ୍ୱାଗତ କରବାର ସାଙ୍ଗେ ଦୋଷୀଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ପୀଡ଼ିତଙ୍କର ପରିବାର। ସାଡ଼େ ବାବଦେ ଆପୋଲୋ ହସ୍ପିଟାଲ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
हम लोगों ने तो कोई अन्याय नहीं किए हैं। 3 साल हो गया तो हम हिम्मत हार चुके थे कि कुछ नहीं होगा केस में, लेकिन कल हम लोगों ने जो न्यूज़ देखे उससे हमको लगा कि हाँ, कुछ ना कुछ ज़रूर होगा।
ବଲାଙ୍ଗୀର ମୁରିବାହାଲ ବ୍ଲକ ସିରୋଲ ଗାଁନେ ଝାଡ଼ାବାନ୍ତିର ଡର। ଗାଁର 20ନୁ 25 ଜଣ ଇହାଦେ ବେମାରେ ପଡ଼ିକରି ମେଡିକାଲନେ ଭର୍ତ୍ତି ହେଇଛନ୍। ସେମାନଙ୍କର ଭିତରୁ 5 ଜଣ ସିରିୟସ୍ ଅବସ୍ଥାନେ ଟିଟଲାଗଡ଼ ମେଡିକାଲନେ ଭର୍ତ୍ତି ହେଇଛନ୍। ଇତାର ଆଘନୁ ଡାଇରିଆନେ ପଡ଼ିକରି 2 ଜଣଙ୍କର ଜୀବନ ଯାଇଛେ। ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳନେ ଲୁକେ ଡରିଛନ୍। ସିଆଡ଼େ ଡାକ୍ତରୀ ଟିମ୍ ଚିକିତ୍ସା ଲାଗି ପହଞ୍ଚିଛନ୍। ଗାଁନେ ଖରାପ ପରିବେଶ ଲାଗି ଏନ୍ତା ପରିସ୍ଥିତି ହେଇଥିବାର କୁହାଯାଉଛି।
ଆଜ୍ଞା, ଡାଇରିଆ ବେଶୀ ଫੈଲି ଯାଇଛେ ଆଜ୍ଞା। ଆମ ଗାଁର ସଫାଇ ଟିକେ ପୁରା କିଛି ନାହିଁ ଆଜ୍ଞା। ଗାଁର ବହୁତ ପୁରା କେଚଡ଼ା କରିଦେଉଛନ୍। ଗାଁରେ ଯେତେ ମୋର ମେମ୍ବର ସରପଞ୍ଚ ଭାଇମାନେ ଅଛନ୍ ନାଇଁ, ସବୁ ମୋ ଗାଁକେ ପୁରା କେଚଡ଼ା କରିଦେଉଛନ୍। ଗାଁରେ ପୁରା କିଛି ସଫେଇ ନାଇଁ ରଖବା ନା ସୁବିଧା କିଛି ନାଇଁ କରବା।
ସିରୋଲରୁ ଆସିଛନ୍ ଆଉ ପାଖାପାଖି 15 ଜଣ ଅଛନ୍ତି। ଆସିଲା ବେଳେ ତାଙ୍କ କଣ୍ଡିସନ୍ ସିରିୟସ୍ ଥିଲା। ଏବେ ସାଲାଇନ୍ ଫାଲାଇନ୍ ଦେଲା ପରେ ଟିକେ ଠିକ୍ ଅଛନ୍ତି। ରେଫର ତାଙ୍କୁ 4-5 ଜଣ କରାହେଇଥିଲା। ରେଫର କଲା ପରେ ତାଙ୍କୁ ମେଡ଼ିସିନ ଦିଆହେଲା, ଆଉ ତାପରେ ଏବେ ଅବସ୍ଥା ଟିକେ ଠିକ୍ ଅଛି। ସେମାନେ ମନା କଲେ ଯିବାକୁ ଆଉ।
ବେଙ୍ଗାଲୁରୁ ଇସ୍ରୋନୁ ଫିରଲେ ଅଷ୍ଟମ ଶ୍ରେଣୀର ଛାତ୍ର ଚିନ୍ମୟ ଚୌଧୁରୀ। ଝାରସୁଗୁଡ଼ା ବିମାନ ବନ୍ଦରନେ ଉତରି କରି ବାପା ମାଙ୍କର ସାଙ୍ଗେ ନିଜର ଘରକେ ଫିରିଛନ୍। ଗଲା 7 ତାରିଖ ଦିନ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠନେ ଲ୍ୟାଣ୍ଡିଂ କରବା ଦେଖବାର୍ ଲାଗି ଇସ୍ରୋ ତରଫରୁ ଝାରସୁଗୁଡ଼ା ବନ୍ଦବାହାଲର ଚିନ୍ମୟଙ୍କୁ ଡକାଯାଇଥିଲା। ଦେଶର ବିଭିନ୍ନ ଜାଗାନୁ ଆସିଥିବାର 60 ଜଣ ଛାତ୍ରଛାତ୍ରୀଙ୍କର ସାଙ୍ଗେ ଚିନ୍ମୟ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଙ୍ଗେ ଲାଇଭ୍ ଦେଖିଥିଲେ।
PM sir ବି ସେଠାରେ ଥିଲେ। ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଲା। ସେ ଆମକୁ ଏହା ଜଣେଇଲେ, ସେ ଆମକୁ ଏହା ଆଡ଼ଭାଇସ୍ କଲେ ଯେ ଯଦି ଆମେ ଧୈର୍ଯ୍ୟ ରଖି କଠିନ ପରିଶ୍ରମ କରିବା, ତାହେଲେ ଆମେ ସକ୍ସେସଫୁଲ୍ ହୋଇପାରିବା। ସେଠାରୁ ବାହାରିଲା ପରେ ତାଙ୍କ ସହିତ ଆମର ଗୋଟେ ଫଟୋ ସେସନ୍ଟେ ହେଲା।
ଆଜି ମୁସଲିମ ଧର୍ମାବଲମ୍ବୀଙ୍କର ବଳିଦାନର ପର୍ବ ମହରମ। ରମଜାନ ଉତାରୁ ଆଜି ମୁସଲମାନଙ୍କର 2 ନମ୍ବର ପବିତ୍ର ମାସ ମୂଲ ହଉଛେ। ଏନେକରି ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଆୟୋଜନ ହେଇଛେ। ଜୁଲୁସ ବାହାର କରବାର ସାଙ୍ଗେ ମୁସଲିମ ସମ୍ପ୍ରଦାୟର ଲୋକେ ନିଜର ଶରୀରକେ କଷ୍ଟ ଦେଇଥିସନ୍। ଜୁଲୁସ ବାହାରବାର ବେଲକେ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରବାର ସାଙ୍ଗେ କେନ୍ସି ବି ଯେନ୍ତା ଖରାପ ପରିସ୍ଥିତି ନାଇଁ ହେବା, ସେ ନେଇକରି ନଜର ରଖିଥିସି ପୁଲିସ। ମୁସଲିମ ଧର୍ମାବଲମ୍ବୀଙ୍କର ବିଶ୍ୱାସ ଅନୁସାରେ ତୃତୀୟ ଇମାମଙ୍କର ହୁସେନ ଅଲି ଆଜି ଦିନେ ଶହୀଦ ହେଇଥିଲେ। ତାଙ୍କର ସ୍ମୃତିନେ ଇ ଦିବସକେ ପାଳନ କରାଯାଏସି। ସୁନ୍ଦରଗଡ଼ନେ ବନ ଧୁମଧାମନେ ପାଲିତ ହେଇଯାଇଛେ ଗଣେଶ ବିସର୍ଜନ ଉତ୍ସବ। 7 ଦିନର ପୂଜା ଉତାରୁ ଅଗ୍ରପୂଜ୍ୟ ଗଜାନନଙ୍କୁ ବିଦାୟ ଦେଇଛନ୍ ଜିଲ୍ଲାର ଗାଙ୍ଗପୁର ପୂଜା କମିଟି। ଗଣେଶ ବିସର୍ଜନ ଶୋଭାଯାତ୍ରା ବେଲକେ ନାସିକନୁ ଆସିଥିବାର କଳାକାରମାନେ ନିଜର କଲା ଦେଖେଇଥିଲେ, ଯେନ୍ଟାକି ବନେ ଉତ୍ସାହର ସାଙ୍ଗେ ଦେଖିଥିଲେ ସୁନ୍ଦରଗଡ଼ବାସୀ।
ମହାରାଷ୍ଟ୍ରର ପାରମ୍ପରିକ ବାଦ୍ୟନେ ପ୍ରକମ୍ପିତ ପୁରା ପରିବେଶ। 7 ଦିନର ପୂଜା ଉତାରୁ ଅଗ୍ରପୂଜଙ୍କୁ ବିଦାୟ ଦଉଛନ୍ ଭକ୍ତ ଆର୍ ଶ୍ରଦ୍ଧାଳୁ। ମୁମ୍ବାଇ ମହାନଗରୀନେ ଗଣେଶ ପୂଜା ବିସର୍ଜନ ସମୟାନେ ଏନ୍ତା ଦୃଶ୍ୟ ଆର୍ ବାଦ୍ୟ ପରିବେଷଣ ଦେଖବାର୍କେ ମିଲସି। ହେଲେ ଇହାଦେ ପାରମ୍ପରିକ ବାଦ୍ୟ ଦେଶର ଭିନ୍ନ ଭିନ୍ନ ଜାଗାନେ ବି ଦେଖବାର୍କେ ମିଲୁଛେ। ଆପଣ ଦେଖୁଥିବାର ଏ ଦୃଶ୍ୟ ହେଉଛେ ସୁନ୍ଦରଗଡ଼ ଜିଲ୍ଲା ଗାଙ୍ଗପୁର ପୂଜା କମିଟି ତରଫରୁ ଆୟୋଜିତ ଗଣେଶ ବିସର୍ଜନର। ଇଠାନେ ଗଣେଶ ବିସର୍ଜନ ଶୋଭାଯାତ୍ରାନେ ନାସିକନୁ ଆସିଥିବାର ଶ୍ରୀରାମ ସେନା ଟିମ୍ ଏନ୍ତା ବାଦ୍ୟ ପରିବେଷଣ କରିଛନ୍। ଆର୍ ସବୁଠାନୁ ଖାସ୍ କଥା ଥିଲା, ଇଥିନେ ଟୁକେଲ ଆର୍ ଛୋଟ ଛୋଟ ଛୁଆ ବାଦ୍ୟ କଳାକାର ସାମିଲ ହେଇଥିଲେ, ଯେନ୍ଟାକି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହେଇଥିଲା। ବିସର୍ଜନ ଉତ୍ସବକେ ବେଶ ଉତ୍ସାହର ସାଙ୍ଗେ ଉପଭୋଗ କରିଥିଲେ ସୁନ୍ଦରଗଡ଼ବାସୀ। Bureau report, OTV.